ଦଳ ଏ ଆକ୍ସନ ସନ୍ଦେଶ ଦେଉଛି ଯେ ଦଳ ବିରୋଧୀ କାର୍ଯ୍ୟକୁ ଦଳ ବରଦାସ୍ତ କରୁନାହିଁ।
ସେ ରିପୋର୍ଟ ଯିଏ ପାର୍ଟିର ଆଣ୍ଟିରେ ଯିଏ କାମ କରୁଥିଲେ, ପାର୍ଟିକି ଯେମିତି କ୍ଷତି ସହିଲା ଭଳିଆ କାମ କରୁଥିଲେ, ସେଥିପାଇଁ ଆମର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ
ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନିୟମିତ ଭାବରେ କିଛି କିଛି ବିଧାୟକ ବନ୍ଧୁଙ୍କୁ ଡାକି ଆମର ରାଜନୈତିକ ସ୍ଥିତି ନିଜ ନିଜ ନିର୍ବାଚନ ମଣ୍ଡଳୀରେ, ନିଜ ନିଜ ଜିଲ୍ଲାରେ ଏବଂ ରାଜ୍ୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତଦନୁଯାୟୀ ଏହି ପ୍ରକ୍ରିୟାର ଅଂଶବିଶେଷ ଭାବରେ ଆମେ ଆଜି 10 ଜଣ MLA ଏକାଠି ଡକାଯାଇଥିଲା, ଆସିଥିଲୁ ଏବଂ ଆମ ସହିତ ସେ ଦୀର୍ଘ ସମୟ ପ୍ରାୟ 45 ମିନିଟ୍ ଆଲୋଚନା କଲେ ଏବଂ ଆଲୋଚନା କରି ପୃଥକ ପୃଥକ ଭାବରେ ଶୁଣିଲେ ଏବଂ ଯୋଡ଼ିଏ ପ୍ରସଙ୍ଗ ଆଲୋଚନା ହେଲା, ରାଜନୈତିକ ସ୍ଥିତି ବାବଦରେ ଏବଂ ସରକାରଙ୍କର କାର୍ଯ୍ୟକଳାପ ବାବଦରେ। ସେ ଶୁଣିଲେ, ଶୁଣିକି ତାଙ୍କର ମତ ରଖିଲେ ଏବଂ ଗୋଟେ ଆଦାନ ପ୍ରଦାନ ହେଲା। It was not one way traffic, it was a very successful interaction between the leader and the workers. ଭଲ ହେଲା ଏବଂ ସେ କେତେ ପରାମର୍ଶ ବି ଦେଇଛନ୍ତି, ଆମେ ତାକୁ ଗୁରୁତର ଭାବରେ ଗ୍ରହଣ କରିଛୁ ଏବଂ ମୋର ବିଶ୍ୱାସ ଯାହା ଯାହା ଆଲୋଚନା ହେଲା ତାକୁ ଆମେ ଇଏ କରିପାରିଲେ, ତଦନୁଯାୟୀ ଆମେ ନିଜକୁ ପରିଚାଳିତ କରିପାରିଲେ ଦଳର ପ୍ରଭୂତ ଲାଭ ହେବ। ଦଳ ଏ ଆକ୍ସନ ସନ୍ଦେଶ ଦେଉଛି ଯେ ଦଳ ବିରୋଧୀ କାର୍ଯ୍ୟକୁ ଦଳ ବରଦାସ୍ତ କରୁନାହିଁ। ଦଳ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଥିବାରୁ ଦଳ ବିରୋଧୀ କାର୍ଯ୍ୟର ଦଳ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଦେଖନ୍ତୁ, ମେଳି କରିବା କଥା ଆମେ ସେ ବିଷୟରେ କୌଣସି ଆଲୋଚନା ହେଇନି। ଯିଏମାନେ କରୁଛି, କିଏ ଭୋଜି ଭାତ କରିବ, କିଏ ମେଳି କରିବ, କିଏ କଥା ହେବ, ସେଟା ଯେଉଁ ତାଙ୍କର ସ୍ୱାଧୀନତା ରହିଛି। କିନ୍ତୁ ଆମର କୌଣସି ଦଳ ବିରୋଧୀ କାର୍ଯ୍ୟ କଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ବିଶେଷ ହଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହଉ, ତ ଦଳର ଆଣ୍ଟି କାର୍ଯ୍ୟ କରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ଯେ ଯାହାର ବିଷୟରେ ଆସିଛି ଆମର ଇଣ୍ଟେଲିଜେନ୍ସ ରିପୋର୍ଟ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ। ସେ ରିପୋର୍ଟ ଯିଏ ପାର୍ଟିର ଆଣ୍ଟିରେ ଯିଏ କାମ କରୁଥିଲେ, ପାର୍ଟିକି ଯେମିତି କ୍ଷତି ସହିଲା ଭଳିଆ କାମ କରୁଥିଲେ, ସେଥିପାଇଁ ଆମର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ନାଇଁ, ସେଇଟା ମେଳି କରିବେ କି କିଏ କାହାକୁ ଟିକେ ଭୋଜି ଭାତ କରିବେ, କାହାକୁ ମନା ନାହିଁ। କିନ୍ତୁ ଆମେ ସେ ବିଷୟରେ କୌଣସି ଆଲୋଚନା ହେଇନି। ଯିଏ ମଧ୍ୟ ଦଳର ସଂଗଠନ ବିରୁଦ୍ଧରେ କାର୍ଯ୍ୟ କରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍ପେଶାଲ ଇଣ୍ଟେଲିଜେନ୍ସ ଅଛି ଆମର ବିଜେଡ଼ିର, ଯେଉଁ ବ୍ୟକ୍ତି ବିଶେଷ ମାନେ ଦଳର କାର୍ଯ୍ୟ, ଆମର ଦଳର ଯେମିତି କ୍ଷତି ସହିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟ। ଆମର ଯେଉଁ ସଂଗଠନ ଅଛି, ଜିଲ୍ଲାର ସଂଗଠନ ଅଛି, ସେ ସଂଗଠନକୁ ଦାୟିତ୍ୱ ଏବଂ ରାଜ୍ୟ ସଂଗଠନ ଦାୟିତ୍ୱ ନେଇକି କାର୍ଯ୍ୟ କରିବ, ଆହୁରି ଅଧିକ ସଂଗଠନ ହେବ।